ମଝି ନଦୀରେ ବଞ୍ଚାଇ ଦିଅ ଚିତ୍କାର କରୁଥିଲେ, ଏପଟୁ ପହଞ୍ଚିଗଲେ ଯବାନ। ଡଙ୍ଗା ବୁଡ଼ି ଯାଇଥିଲା। ଗୋଟିଏ ରାତି ସେମିତି ନଦୀ ଭିତରେ ଭାସିଲେ। ବଞ୍ଚିବାର ଆଶା ନଥିଲା, କିନ୍ତୁ ନଦୀ ମଝିରେ ଇଷ୍ଟ ଦେବୀଙ୍କୁ ଡାକିଲେ। ହାତରେ ପଡ଼ିଗଲା ଗୋଟିଏ ଗଛର ଡାଳ, ଆଉ ସକାଳୁ ବଞ୍ଚାଇ ଦେଲେ ଯବାନମାନେ। ଆଜି ଆମର ଏହି ଯବାନ ନଥିଲେ ବୋଧେ ଏହି ବ୍ୟକ୍ତି ଜଣକ ଜୀବିତ ଫେରି ନଥାନ୍ତେ। ଗୋଟିଏ ରାତି ନଦୀ ମଝିରେ କାଟିଲେ, ଆଉ ଜୀବନ ଉପରୁ ଯେମିତି ଆଶା ଛାଡ଼ି ଦେଇଥିଲେ, କିନ୍ତୁ ମନରେ ମନରେ ଇଷ୍ଟ ଦେବୀଙ୍କୁ ଗୁହାରି ଜଣାଉଥିଲେ, ହେ ଭଗବାନ, ମୋତେ ବଞ୍ଚାଇ ଦିଅ। ଆଉ ହାତରେ ଗୋଟିଏ ଡାଳ ପଡ଼ିଯାଇଥିଲା, ଆଉ ଆଜି ସକାଳୁ ଏମିତି ବଞ୍ଚେଇବାକୁ ଆକାଶରେ ଉଡ଼ି ଆସିଥିଲେ ଯବାନମାନେ। ହଁ ଆଜ୍ଞା, ଯବାନଙ୍କ ହେଲିକପ୍ଟର ଆସି ଏଭଳି ନଦୀ ମଝିରୁ ଉଦ୍ଧାର କରିଛନ୍ତି।
कल रात से ही एक व्यक्ति सबरी नदी में तेलावर्ती के पास नदी में ही फंसा हुआ था, जिसकी सूचना प्राप्त हुई। पहले लगातार उसको प्रयास किया गया था। स्थानीय गोताखोर और प्रशासन की टीम और पुलिस, सीआरपीएफ और उड़ीसा की भी टीम लगी हुई थी। इसको लगातार प्रयास करने के बावजूद भी जब सक्सेस नहीं मिला, पानी का बहाव बहुत तेज़ था, इसमें फिर रेस्क्यू करने के लिए चॉपर की मदद ली गई और इसमें अभी उस जो व्यक्ति है जो फंसा हुआ था, उसको सकुशल अभी रेस्क्यू किया गया है।
ସାବେରୀ ନଦୀରେ ବନ୍ୟା ଆସିବା କାରଣରୁ 24 ଘଣ୍ଟା ଧରି ନଈ ମଝିରେ ଏମିତି ଫସି ରହିଥିଲେ ଓଡ଼ିଆ ଯୁବକ। ବାୟୁସେନାର ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। ଛତିଶଗଡ଼ର ପ୍ରଶାସନ ଓ ସିଆର୍ପିଏଫ୍ ଯବାନମାନେ ଏଭଳି ହେଲିକପ୍ଟରରେ ଯାଇ ଉଦ୍ଧାର କରିଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ। ଖବର ଅନୁସାରେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କତାମାଟିରୁ ଗ୍ରାମର ଇର୍ମା ନାମକ ଯୁବକ ଏକ ଦେଶୀ ଡଙ୍ଗା ନେଇ ସାବେରୀ ନଈକୁ ପ୍ରତିଦିନ ଭଳି ମାଛ ଧରିବାକୁ ଗତକାଲି ଯାଇଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର କ୍ଷିପ୍ର ଗତିରେ ବଢ଼ି ଚାଲିଲା, ଆଉ ଛତିଶଗଡ଼ ପଟୁ ସାବେରୀ ନଦୀରେ ପାଣି ବହି ଆସିଲା। ଆଉ ସେଇ କାରଣରୁ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ସେହି ସମୟରେ ଯେମିତି ଜୀବନରୁ ଆଶା ଛାଡ଼ି ଦେଇଥିଲେ ଇର୍ମା। ସେ ବଞ୍ଚିବେ ନା ମରିବେ କିଛି ଜାଣିପାରୁନଥିଲେ। ତଥାପି ସେହି ସମୟରେ ଇଷ୍ଟ ଦେବୀଙ୍କୁ ସ୍ମରଣ କରିଥିଲେ। ଜୀବନ ବଞ୍ଚାଇ ଦେବାକୁ ଭଗବାନଙ୍କୁ ନିଜ ଆତ୍ମା ଭିତରୁ ଡାକୁଥିଲେ। ଆଉ ଡଙ୍ଗା ଭିତରୁ ବାହାରି ଭାସୁଥିବା ବେଳେ ସେହି ସମୟରେ ଗୋଟିଏ ଗଛର ଡାଳ ତାଙ୍କ ହାତରେ ପଡ଼ିଥିଲା, ଆଉ ସେଇଠି ସେଇ ଗଛରେ ଲାଖି ହୋଇ ରାତିସାରା ରହିଥିଲେ। ଆଉ ଆଜି ସକାଳୁ ଯେତେବେଳେ ସ୍ଥାନୀୟ ଲୋକେ ଖବର ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ତାପରେ ମାଲକାନଗିରି ପୋଲିସ ଏହି ଖବର ପାଇ ଛତିଶଗଡ଼ର ପୋଲିସ ସହ ଯୋଗାଯୋଗ କରିବାରୁ ଛତିଶଗଡ଼ ସୁକିମା ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ସିଆର୍ପିଏଫ୍ ଏଭଳି ଉଦ୍ଧାର ପାଇଁ ଦୌଡ଼ି ଆସିଲେ। ହଁ ଆଜ୍ଞା, ଜଗଦଲପୁର ମାଓ ଅଞ୍ଚଳରେ ନିୟୋଜିତ ହୋଇଥିବା ବାୟୁସେନାର ହେଲିକପ୍ଟର ସହାୟତାରେ ନଦୀର ପ୍ରଖର ସ୍ରୋତରୁ ଏଭଳି ଯୁବକଙ୍କୁ ଉଦ୍ଧାର କରାଯାଇଛି।
रेस्क्यू करने के लिए चॉपर की मदद ली गई और इसमें अभी उस जो व्यक्ति है जो फंसा हुआ था, उसको सकुशल अभी रेस्क्यू किया गया है। उसको हॉस्पिटलाइज अभी उसके स्वास्थ्य परीक्षण के लिए हॉस्पिटल ले जाया जा रहा है।
ହଁ ଆଜ୍ଞା, ତେବେ ଏ ଘଟଣା ଦେଖିଲା ପରେ ସମସ୍ତେ କହୁଛନ୍ତି, ସତରେ ଇଷ୍ଟ ଦେବୀଙ୍କୁ ସେ ସ୍ମରଣ କରିଥିଲେ, ଆଉ ଆଜି ତାଙ୍କୁ ସେଇ ଭଗବାନ ହିଁ ଯେମିତି ବଞ୍ଚାଇ ଦେଲେ। କାରଣ ଗୋଟିଏ ରାତି ନଦୀ ମଝିରେ କାଟୁଥିଲେ, କେତେବେଳେ କ'ଣ ହେଇଥାନ୍ତା। ସରୀସୃପକୁ ଡର, ପୁଣି ଜଳର ସ୍ତର ବଢ଼ି ଚାଲିଥିଲା, ବଞ୍ଚିବାର ଯେମିତି ଆଶା କମି କମି ଯାଉଥିଲା। କିନ୍ତୁ ସକାଳ ହେଲା, ଏମିତି ତାଙ୍କୁ ହେଲିକପ୍ଟର ମାଧ୍ୟମରେ ଯବାନମାନେ ବଞ୍ଚାଇ ଦେଲେ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।